କଳିଙ୍ଗ ସମାଚାର।
ସମ୍ବଲପୁର ଜ଼ିଲ୍ଲାପରିଷଦ ସଭାପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେଡିର କୁମୁଦିନୀ ନାୟକ। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ 18ରୁ 16ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବା ପରେ ଆଜିର ସଭାପତି ନିର୍ବାଚନରେ ବିଜୟୀ ହେବା ସହ ସମ୍ବଲପୁର ଜିଲ୍ଲା ପରିଷଦର ସଭାପତି ଆସନଟି ବିଜେଡି ଦଖଲ କରିଛି। ବିଜେଡିର କୁମୁଦିନୀ ନାୟକ ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କୁମୁଦିନୀ ଜିଲ୍ଲା ପରିଷଦ ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସମ୍ବଲପୁର ଜିଲ୍ଲା ପରିଷଦର ସଭାପତି ପଦରେ କୁମୁଦିନୀ ବିଜୟୀ ହେବା ପରେ ବିଜେଡିର କାର୍ଯ୍ୟକର୍ତ୍ତା ବିଜୟ ଉତ୍ସବ ପାଳନ କରିଥିଲେ। ସମ୍ବଲପୁର ଡିଆରଡିଏ କାର୍ଯ୍ୟାଳୟ ବାହାରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତିଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇଥିଲେ। ଏହାସହ ଡିଆରଡିଏ କାର୍ଯ୍ୟାଳୟ ବାହାରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜୟ ଉତ୍ସବ ପାଳନ କରିଥିଲେ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀର ଏଇ ଭାବମୂର୍ତ୍ତିକେ ଲୋକମାନେ ବୁଝିପାରିଛନ୍ ଆଜ୍ଞା। ଆଜ ଆମର କୁଚିଣ୍ଡା କନଷ୍ଟିଚୁଏନ୍ସି କଥା କହିବି ଫାଷ୍ଟ ଯେ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଆଜ୍ଞା 20 ବର୍ଷ ପରେ ବିଧାୟକ ପାଇଥିଲୁ, ବିଧାୟକ ଏବେ ପାଇଛୁ। ଆମେ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଆମେ ପାଞ୍ଚ ପାଞ୍ଚଟା ଜିତିଛୁ, ତାରପରେ ରେଢ଼ାଖୋଲ ଜିତିଛୁ, ସମସ୍ତ ଜିତିଛୁ। ସବୁ ବିଧାୟକମାନଙ୍କର ବି ଆଜ୍ଞା ଅବଦାନ ବହୁତ ଅଛେ। ଆଜ ବିଧାୟକମାନଙ୍କର ଭାବମୂର୍ତ୍ତିକେ ବୁଝିପାରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀର ଆଜ ମନ୍ତ୍ରୀଙ୍କର ଭାବମୂର୍ତ୍ତିକେ ଲୋକମାନେ ବୁଝିପାରିଛନ୍ ଆଜ୍ଞା। ସେଥିଲାଗି ବିପୁଳ ସଂଖ୍ୟାରେ ଆମେ ଜିଲ୍ଲା ପରିଷଦ ହାସଲ କରୁଛୁ ଆଜ୍ଞା।
ଦେବେ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଫାଷ୍ଟ ଦେବି, ଯେହେତୁ ମା ଗୋଟେ ମାକେ ଆମକେ ବହୁତ 50% ଆମକେ ଚାନ୍ସ ଦେଇକରି ଆଜ ମା ମନକେ ସବୁ କ୍ଷେତ୍ରରେ ଆମକେ ଦକ୍ଷତା ହାସଲ କରବାର ଲାଗି ଆଜ ସୁଯୋଗ ଦେଇଛନ୍।
ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଏବଂ ସମସ୍ତେ ମିଶିକି ଆକୁ ଦଳକୁ ଆହୁରି ମଜବୁତ କରିବେ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାମ ଯେଉଁ ତୃଣମୂଳ ସ୍ତରକୁ କେମିତି ଠିକ୍ରେ ପହଞ୍ଚିବ, ୱାର୍ଡ଼ ସ୍ତରରେ ଠିକ୍ରେ କେମିତି ପହଞ୍ଚିବ, ସେ ଦିଗରେ ସମସ୍ତେ ସଚେତନ ରହିବେ। ଏବଂ ଏଇଟା ଏଥର ଆଉ ଥରେ ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ଦେଖେଇଦେଲେଣି କି ଯେ ଦୁଇ ରାଷ୍ଟ୍ରୀୟ ଦଳ ଯେଉଁ ତାଙ୍କୁ ବିଗତ ଦିନରେ କିଛିଟା ସମ୍ବଲପୁର ଜିଲ୍ଲାରେ ଆମ ସମ୍ବଲପୁରବାସୀ ବିଶ୍ୱାସ କରିଥିଲେ, ସେମାନେ ଆଉ ବିଶ୍ୱାସ ଭାଜନ ନୁହନ୍ତି ବୋଲିକି ଗୋଟେ ଏଥର ମତ ଦେଇ ଦେଇଛନ୍ତି ସମ୍ବଲପୁର ଜିଲ୍ଲାବାସୀ। ଆଗକୁ ଯେଉଁ ପୌର ନିର୍ବାଚନ ହେବ, ଆପଣ ସେଭଳିଆ ମତ ସାରା ଓଡ଼ିଶାରେ ଦେଖିବେ, ସମ୍ବଲପୁର ଜିଲ୍ଲାରେ ଦେଖିବେ। ଏବଂ ଆଗକୁ ଯେଉଁ 2024 ନିର୍ବାଚନ ହେବ, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ସରକାର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେନ୍ ଚାଲି ଆସିছে ଓଡ଼ିଶାରେ 22 ବରଷ ଧରିକିରି, ତାର ଜନସାଧାରଣଙ୍କ ପ୍ରତି ଅଙ୍ଗୀକାରବଦ୍ଧତା, ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଲୋକ କଲ୍ୟାଣ ଯୋଜନା, ଏ ସବୁର ଉପରେ ଜନସାଧାରଣ ଆସ୍ଥା ପ୍ରକାଶ କରିଛନ୍ ଆଉ ବିଜୁ ଜନତା ଦଳକୁ ଜିତେଇଛନ୍। ତାରପରେ ଆମର ଦଳର ସମସ୍ତ ନେତୃମଣ୍ଡଳୀ, କର୍ମୀ ଦାୟିତ୍ୱର ସହ ମିଳିତ ଭାବରେ ଏ ନିର୍ବାଚନରେ ପାର୍ଟିସିପେଟ୍ କରିଥିଲେ, ସହଯୋଗ କରିଥିଲେ। ଆଉ ଆଜି ଏ ଐତିହାସିକ ବହୁମତ, ସମ୍ବଲପୁର ଜିଲ୍ଲାରେ କୌଣସି ରାଜନୈତିକ ଦଳ ଏଭଳି ବହୁମତ କେବେ ପାଇନଥିଲେ।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।